ବାରିପଦା ଆସିବା ଭିତରେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥିଲି। ସେବାୟତ ଭାଇମାନଙ୍କର ତାଙ୍କର କିଛି ସମସ୍ୟା ନେଇକି ସେମାନେ ଆନ୍ଦୋଳନରେ ବସିଥିଲେ, ଯେଉଁ କଥା କି ମୋତେ ତ କଷ୍ଟ ଲାଗିଲା ସେ କଥା ଦେଖିକି। ମୁଁ ତାପରେ କଥାବାର୍ତ୍ତା ହେଲା ପରେ ସେମାନେ ତାଙ୍କର ଯେଉଁ 9ଟି ଦାବିର କଥା କହିଛନ୍ତି, ସେଥିରୁ କିଛି କଥା ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟରଙ୍କୁ ବି ତାଙ୍କୁ ଜଣେଇଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛନ୍ତି। ସେ ବାବଦରେ ଯାହା ପଦକ୍ଷେପ ନେବା କଥା, 3 4ଟି କଥା ସେ ଭିତରୁ ଯେଉଁଗୁଡ଼ିକୁ ମୁଁ ଭାବୁଛି ତାକୁ ଆମେ ଚାହିଁଲେ ସେ କଥା ଗୋଟେ ହାତ ମାରି କରିପାରିବା, ସେଗୁଡ଼ିକ ସେ ଦିଗ ଗୁଡ଼ିକ ମୁଁ ତୁରନ୍ତ ତାକୁ ତର୍ଜମା କରିବାର ପ୍ରକ୍ରିୟା ଆରମ୍ଭ କରାଉଛି। ଏବଂ ରଥ ପାଇଁ, ମହାପ୍ରଭୁଙ୍କର ରଥ ପାଇଁ ଯାହା ସହାୟତା ଦେବା କଥା, ସେ ସହାୟତା ଦୃଷ୍ଟିରୁ ଏବଂ ମନ୍ଦିରର ବିଶେଷ କରିକି ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା କରିବା, ତାକୁ ନିଶ୍ଚିତ ଭାବରେ କରିବା ପାଇଁ ମୁଁ ତାଙ୍କୁ ବି ପ୍ରତିଶ୍ରୁତି ଦେଇଛି। ସେବାୟତମାନଙ୍କର କିଛି ୱେଲଫେୟାର ଆକ୍ଟିଭିଟି ଅଛି, ସେ ବାବଦରେ ବି ଚିନ୍ତା କରାଯିବ। ତେଣୁକରି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଇଏ ମନ୍ଦିରର ଏକ ମାହାତ୍ମ୍ୟ ଅଛି, ଏ ମନ୍ଦିରର ସେ ମାହାତ୍ମ୍ୟ, ମହାପ୍ରଭୁଙ୍କର ମାହାତ୍ମ୍ୟ ଯେଉଁଭଳି ଭାବରେ ଅଛି, ସେ ଦୃଷ୍ଟିକୋଣରୁ ସେବାୟତମାନେ ବି ମନ ଖୁସିରେ ମହାପ୍ରଭୁଙ୍କ ସେବା ପୂଜା କରନ୍ତୁ, ସେ ଲକ୍ଷ୍ୟ ରଖିକି ଆମେ ଏ କାମକୁ ଆଗକୁ ନେବା। ମୁଁ ଭାବୁଛି ଆମେ ଏଥିରେ ଠିକ୍ ଢଙ୍ଗରେ ତାକୁ କରିବା।
ଜୟ ଜଗନ୍ନାଥ। ମନ୍ତ୍ରୀ ମହାଶୟ ଆସିଲେ, ଆମେ ଯେଉଁ ଦଣ୍ଡବତ କରି ବସିଥିଲୁ, ସେ ଆମ କଥାକୁ ହୃଦୟଙ୍ଗମ କଲେ। ସେ ତାଙ୍କ ପରିଷ୍କାର ଚରମବାଣୀ ଶୁଣେଇ ଦେଇଗଲେ ଯେ ଏଥିମଧ୍ୟରୁ 4 5ଟା ମୁଖ୍ୟ ଜାଗା ତୁରନ୍ତ ହେଇପାରିବ, ସେ କରିବେ। ଆଗାମୀ ଏଗାକୁ ପଦକ୍ଷେପ ନେଉଛନ୍ତି, ଏଗାକୁ ନେଇକି ଆସ୍ତେ ଆସ୍ତେ କରିବେ। ତେଣୁ ତାଙ୍କ କଥାକୁ ନେଇ ଆମେ ଆଜି ଆମର ବି ଇଏକୁ ସ୍ଥଗିତ କଲୁ ଏଇଠୁ ଏବଂ ଆଶା ରଖିଛୁ ଯେ ମନ୍ତ୍ରୀ ମହାଶୟ ଆଉ ଏବଂ କହିଛନ୍ତି ରଥଯାତ୍ରା ପୂର୍ବରୁ ଗୋଟେ କିଛି ଆଲଟମେଣ୍ଟ ଦେବେ, ଯେମିତି ରଥଯାତ୍ରା ସୁରୁଖୁରୁରେ ହେଇପାରିବ। ଆମର ଯେଉଁ ଆର୍ଥିକ ଅବସ୍ଥା ପାଇଁ ଯେଉଁ ବିଳମ୍ବ ହେଉଛୁ, ତେଣୁ ବାରିପଦା ଜଗନ୍ନାଥ ମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ୟାକେଜରେ ଯେଉଁ ଆମର ମନ୍ଦିର ଉନ୍ନତିକରଣ କରାଯିବ କହିଛନ୍ତି। ସେ କହିଛନ୍ତି ଏଠାକାର ମନ୍ତ୍ରୀଙ୍କ ସହିତ ବସିକି ଗୋଟେ ସ୍ୱତନ୍ତ୍ର ଗୋଟେ ଇଏ କରିକି ମ୍ୟାପ୍ ତିଆରି କରି ପ୍ରସ୍ତୁତ କରି ତାଙ୍କୁ ପଠାଯିବ, ସେ ତା ପାଇଁ ଟଙ୍କା ମଞ୍ଜୁର କରିବେ। ଠାକୁରଙ୍କ ଗହଣା ବି ସେ କହିଛନ୍ତି କରିବା ପାଇଁ ବ୍ୟବସ୍ଥା କରିବେ ଏବଂ ଠାକୁରଙ୍କ ଡଉଲ ଖାତାକୁ ବି ସେ ବୁଝିଲେ, ସେଟାକୁ ବି ସଂଶୋଧନ କରିବା ପାଇଁ ଗୋଟେ ବ୍ୟବସ୍ଥା କଲେ ଏବଂ ରଥଯାତ୍ରା ପୂର୍ବରୁ ବାରିପଦା ଦେବୋତ୍ତରକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଟଙ୍କା ଆକାରରେ ଦେବେ ବୋଲି ସେଟା ବି ସେ କହିଛନ୍ତି। ଜମି ବି ସେ ବ୍ୟବସ୍ଥା କରୁଛନ୍ତି। ସେ କ'ଣ ପୁରୀ ଜଗନ୍ନାଥ ମନ୍ଦିର ଆଇନ ଅନୁସାରେ ଜଗନ୍ନାଥ ମନ୍ଦିରକୁ ଅନ୍ତର୍ଭୁକ୍ତ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ସେ ସମୟ ଲାଗିବ କହିଲେ, ଜମି ବ୍ୟବସ୍ଥା ଯେହେତୁ ଅଛି, କିନ୍ତୁ 9ଟା ବ୍ୟବସ୍ଥାରୁ ତୁରନ୍ତ 6 7ଟା ବ୍ୟବସ୍ଥା ସେ ପୂରଣ କରିବେ ବୋଲି କରୁଛନ୍ତି।